ତ ଏବେ ମୁଁ ଆସି ପହଞ୍ଚିଛି ବାରୁଣୀ ମେଳାରେ ଭାଇନାଙ୍କ ଦୋକାନରେ, ଯେଉଁଠି ତାଙ୍କର ରଖିଛନ୍ତି ଚାଇଁ ବସାର ଶିଳ। ତ ଆସନ୍ତୁ, ତାଙ୍କ ଦୋକାନ ଥିବା ଚାଇଁ ବସା ଶିଳକୁ ଦେଖିବା ଗୋଟିଏ ଗୋଟି କରିକି ଆଉ ରେଟ୍ ସବୁ ବୁଝି ନେବା। ତ ଚାଲନ୍ତୁ ଦେଖିନେବା କେତେ ପ୍ରକାର ଶିଳ ରହୁଛି, କେଉଁ ଭେରାଇଟି ରହୁଛୁ। ଏବେ ଦେଖନ୍ତୁ, ସେଇ ଯେଉଁ ଶିଳ କଥା କହୁଥିଲି, ଚାଇଁ ବସା ଶିଳ, ଏଇଥିରେ ସବୁ ଷ୍ଟକ୍ ଅଛି ବର୍ତ୍ତମାନ। ଏଇଟା ହେଉଛି ଚାଇଁ ବସା ଶିଳ। ଆଉ ତାର ପୁତାଟା କେଟା କୁହନି? ଏଇଟା ନା? ଏଇଟା ହେଉଛି ତାର ପୁତାଟାକ, ଯେଉଁଟା ଜଣେ ତାଙ୍କର ଡିମାଣ୍ଡ ଥିଲା କି ଚାଇଁ ବସା ଶିଳପୁଆ ଦେଖିବା ପାଇଁ। ତ ମୁଁ ସେଥିଲାଗି ଛୋଟିଆ ଭିଡ଼ିଓ ଟିକେ କରୁଛି ବର୍ତ୍ତମାନ। ତ ଯେତେକ ଥୁଆ ହେଇଛି ସବୁ ଚାଇଁ ବସା ତ? ଏଇ ଯେଉଁ ଲେଖିଛ ହଜାରେ ହଜାରେ, ସେଇଗୁଡ଼ା? ଏଇଟା 1800 ନା 1000? ଆଉ ଏଇ ଛୋଟ ଗୁଡ଼ା ଜଣାପଡ଼ୁଛି, ଏଇଗୁଡ଼ା ବି ଚାଇଁ ବସାଟା ନା? ଏଇଟା ବି, ଏଇଟା ଏତିକି ଲମ୍ବା ଅଛି, ଚାଙ୍ଖେଡ଼େରୁ ଚାଙ୍ଖେଡ଼େ 6 ଆଙ୍ଗୁଳି ଖଣ୍ଡ ହେବ। ଆଉ ଏଇଟା ଆପଣଙ୍କର ଫୁଟେ ଅଛି, ହେଲା କି? ଫୁଟେରୁ ଟିକେ ଅଧିକା ହେବ ନା? ଇଏ ବି ସେଇଭଳିଆ ଫୁଟେ ପାଖାପାଖି ଅଛି। ଆଉ ଇଏ ଫୁଟେ 2-3 ଇଞ୍ଚ ହେବ, ଏମିତି କିଛି ରହୁଛି। ତ ଭାଇନା, ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଏଇ ଛୋଟିଆ ଭିଡ଼ିଓ ଟିକେ କରିଦେଲି। ଦେଖିବେ ଆଉ କେଉଁ ସାଇଜ୍ଟା ଦରକାର ମୋତେ ଜଣେଇବେ, ଠିକ୍ ଅଛି? ଫୋନ୍ ଫାନ୍ କରିବେ। ଆଉ ଯେ କେଉଁ ସାଇଜ୍ଟା କେତେ ପଡ଼ିବ ଟିକେ କୁହନି, ପୁରା ମାନେ ଫାଇନାଲ୍ ରେଟ୍ଟା।
1800 ଲେଖା ହେଇଛି ନା?
ହଁ।
ସେଟା ଆଇବ 1500 ଟଙ୍କା।
ଆଚ୍ଛା।
ଆଉ ଯେଗୁଡ଼ା 300 ଟଙ୍କା କମର ହିସାବରେ।
300 ଟଙ୍କା କମ୍ରେ। ତ ତାଙ୍କର ପ୍ରାଇସ୍ ଯାହା ବି ରହୁଛି, ସେଇଠୁ 300 ଟଙ୍କା ଡିସକାଉଣ୍ଟ ହେବ। ଯେଉଁଟା 1800 ଅଛି, ଦେଖନ୍ତୁ, ଏଇଟା 1800 ଅଛି, ଏଟାକୁ ପଡ଼ିବ 1500। ଆଉ ହଁ, ବାଟା, ହଁ, ପୁଆଟା ସବୁ କମ୍ପ୍ଲିଟ୍ ସେଟ୍ଟା ଜଣେ ନେବ ନା।
ବାଟାଶହ।
ଆଉ ଏଇଟା ଅଛି 1600, 300 ଟଙ୍କା ଲେସ୍ ହେବ, ଏମିତି କିଛି ରହୁଛି। ଆଉ ତା ସହିତ ଅଲଗା ଚାଇନା କ୍ଲେର କିଛି ଆଇଟମ୍ ରହୁଛି, କିନ୍ତୁ ଏଇ ଶିଳ ଲୋ କ୍ୱାଲିଟି ନା ଏଗୁଡ଼ା?
ଏଇଟା ନ କଲେ ଏଇଟା ମାନେ ଖସରି ବୁଲେ ଜିନିଷଟା।
ଖସରି ବୁଲିବ ନା? ଏଇଟା ଲୋ କ୍ୱାଲିଟି।
ଅସୁବିଧା ହବ।
ଆଉ ଜାଲ ବି ସେ ରଖିଛନ୍ତି, ମଥାମାରି ଜାଲ ରଖିଛନ୍ତି ଏଇଟା। ମାନେ ଦେଖନ୍ତୁ, ଏଇ ଗୋଟିଏ ଦୋକାନରେ କ'ଣ କ'ଣ ସବୁ ଭେରାଇଟି ରହୁଛି। ଖଟ ମଧ୍ୟ ରହିଛି ଏପଟେ। ଖଟ ନେଇକି ଦୋକାନରେ ଇଏ ଭରି ଦେଇଛ ନା ନାଇଁ ବାହାରେ?
ଏଇ ଘରେ ରଖିଦେଇଛି। ଏଇ ଛାଇ ପଡ଼ିଲେ ଖୋଲି।
ଏଇଟା ତିଆରି ନା ପଥରରୁ କଟା ହେଇଛି?
ଏଟା ତିଆରିଟା, ପଥର କାଟା।
ଏଇଟା ହେଉଛି ଚନ୍ଦନ ପେଡ଼ି ନା?
ହଁ।
ଚନ୍ଦନ ପେଡ଼ି ତିଆରିଟା ରହିଛି ଏଇଟା। ଆଉ ତାଙ୍କ ଦୋକାନରେ ଏଇସବୁ ଜିନିଷ ରହୁଛି। ଫୁଲଦାନୀର ଭେସ୍ ଯେଉଁ କୁହନ୍ତି ତାର ରହିଛି, ହାତୀ ରହିଛି, ଇଏ ଗୋଟେ ରହିଛି ଚାଇନା କ୍ଲେର ଭେସ୍, ବହୁତ ପ୍ରକାର ରହୁଛି। ତାଙ୍କର ଏଇ ଗୋଟେ ଦୋକାନର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଏଇଟା କିସ କୁହାଯିବ, ବେଲା ସେଟ୍ ନା?
ହଁ।
ଚିନାମାଟି ସେଟ୍, ଠାକୁର ପୂଜା ପାଇଁ ଲାଗେ ନା?
ହଁ।
ଆଉ ଏଇଠି ଧୂପଦାନୀ ରହିଲା ଏଠି। ଭାଇନା ଆମର ସେପଟେ ବସିଛନ୍ତି, ଆଉ ତାଙ୍କୁ ଗୋଟେ ଗୋଟେ ରେଟ୍ ପଚାରୁଛି, ସେ ମୋତେ କହିଦେଉଛନ୍ତି। ବହୁତ ସାରା ଷ୍ଟାଚୁ ରହିଛି। ଆଉ ଏଠି ଭେଣ୍ଟି ବ୍ୟାଗ୍ ଡିଜାଇନର ଏଇଟା କ'ଣ?
ଫେରାର ଲୋକ ରହିଛି।
ଏଇଟା କିସ କୁହନ୍ତି?
ଏଇ
ଖୁଚୁରା ପଇସାର ଗଡୁ ଗୋଟି ଗୋଟି ରହିଛି।
କୁହନ୍ତି ଆଉ।
ଆଉ ଶିବ ଠାକୁର ଅଛନ୍ତି।
ଶିବଲିଙ୍ଗ ଅଛି।
ଲିଙ୍ଗ ଅଛନ୍ତି।
ପୁରା ପଥରର।
ତାଙ୍କର ବୃଷଭ ଷଣ୍ଢ, ବୃଷଭ ଷଣ୍ଢ ଅଛନ୍ତି।
ଗାଈ, ବାଛୁରୀ। ହଁ, ଅଛି।
ଆଉ ଏଇ କପ୍ଟା କିସ କୁହନି?
ଏଇ ଲୁଣ କାଠୁଆ।
ଏଟା?
ଏଟା ଲୁଣ କାଠୁଆ ଗୁଡ଼ା।
ଲୁଣ ରଖାଯିବ ଏଟା ନା?
ରେଟ୍ ବି କମ୍, ମାତ୍ର 30 ଟଙ୍କା।
30 ଟଙ୍କା ମାତ୍ର?
ହଁ।
ବଢ଼ିଆ ହେଇଛି ତ। ଦେଖନ୍ତୁ, ଇଏ ହେଉଛି 30 ଟଙ୍କା। ମାନେ ଡାଇନିଂ ଟେବୁଲରେ ଏଥିରେ ଲୁଣ ରହିବ, ଆଉ କିଛି ମସଲା ଜିନିଷ ବି ରଖାଯାଇପାରିବ।
ସବୁ ରଖିଲେ।
ବଢ଼ିଆ ହେବ।
ଆଚାର।
ଇଏ ହେଉଛି ଭାଇନା, ତାଙ୍କ ଘର ଉଦଳା। ଆଉ ଆକ୍ଚୁଆଲି ଏଇଟା କରିଛି କ'ଣ ପାଇଁ, ଜଣଙ୍କ ରିକ୍ୱେଷ୍ଟ ଥିଲା ଯେ ମୋତେ ସେ ଶିଳଟା ଦେଖାଅ, ତା ସାଙ୍ଗେ ଟିକେ ଇଏ ଦେଖେଇଦେଲେ ଭଲ ହେବ ନା?
ଭଲ ହବ।
ଆଉ ଜାଲ ବି ରହୁଛି ବହୁତ ପ୍ରକାର। ଇଏ ଗୋଟେ, ଏଇଟା କି ଜାଲଟା ମ?
ଏଟା ଚାରି ଗୁଡ଼ିଆ।
ଚାରି ଗୁଡ଼ିଆ ଜାଲ। ଓ, ଚାରି ଗୁଡ଼ିଆ ଜାଲ ନା? କେତେ ରେଟ୍ ଆସେ ଏଇଟା?
ଏଗୁଡ଼ା 200 ଟଙ୍କା ନା ଦିଆ।
200 ଟଙ୍କା। ଆଉ ଏଇଟା କଣ?
ଏଇଟା ଦିଆଯାଏ।
ଏଇଟା ମଶା ନା? ଝରକା ପାଇଁ ନା?
ନା।
ଆଉ?
ଏଇ ଛଣା ଦେବା ନାହିଁ ଜାଲଟା, ଏରକମ ମାନେ ଡାଙ୍ଗି ଜାଲ କୁହନ୍ତି।
ଓ, ସେଇଟା ନା?
ସେ ଝରକାର ମାନେ ହବ, ବଢ଼ିଆ ହବ, କିଛି ଅସୁବିଧା ନାହିଁ।
ଆଉ ଏଇଟା ହେଉଛି ଏଇଟା। ଆଉ କାଠର ଦେଖନ୍ତୁ ରହିଛି ବତକ, ମାନେ ଜଷ୍ଟ ଘରକୁ ଇଏ ସଜେଇବା ପାଇଁ ରହିଛି ବଢ଼ିଆ କାଠର ବତକ। ଏଇଟା ଗୋଟେ କାଠର ବତକଟିଏ ରହିଛି ଏଇଟା। ତ ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।